ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ୍। ଆଉ କରୋନା ଭାଇରସ୍ ପାଇଁ ଅନେକ ଲୋକ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଆମେ ଅଛୁ ଶୁକୁଳି ବ୍ଲକରେ। ଏଠି ଏମିତି କିଛି ମହିଳାଙ୍କୁ ଭେଟିବା, ଏମିତି କିଛି ଲୋକଙ୍କୁ ଭେଟିବା, ଯିଏକି ନିଜର ଜ୍ଞାନକୌଶଳ ବଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। ନଦୀରୁ ବିନା ଯନ୍ତ୍ରପାତିରେ, ବିନା ଇଲେକ୍ଟ୍ରିରେ ସେମାନେ ପାଣି ଉଠାଉଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଅନୁରୋଧ କରିବି। ଇଏ ହେଉଛି, ଆପଣ ଦେଖନ୍ତୁ, ଶୁକୁଳି ବ୍ଲକର ନଦୀ କୂଳର ଦୃଶ୍ୟ। ଇଏ ହେଉଛି ନଦୀରେ କେମିତି ବିନା ଇଲେକ୍ଟ୍ରିରେ, ବିନା ଯନ୍ତ୍ରପାତିରେ ସେମାନେ ପାଣି ଉଠୁଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ନଦୀରେ କିଭଳି ଆଧୁନିକ ଶୈଳୀରେ ସେମାନେ ନିଜର ଜ୍ଞାନକୌଶଳ ବଳରେ ପାଣି ଉଠାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଯେ କ'ଣ କହିବେ, ଯେଉଁ ନଦୀରୁ ପାଣି ଉଠାଇବା କେମିତି ଚିନ୍ତାଧାରା ଥିଲା, କିଭଳି କ'ଣ କହିବେ?
ନିଜର ଆମର ହେଉଛି ଜ୍ଞାନ କୌଶଳ ବଳରେ ହିଁ ଆମେ କରିଛୁ ଆଜ୍ଞା। ତ ଆମେ ଦେଖିଲୁ ଆମ ପାଖରେ ସମ୍ବଳ ନୁହେଁ, ତ ମେସିନ୍ ବି ନାହିଁ ବେଳକୁ ଆମେ ନିଜେ ନିଜେ ପ୍ରପୋଜାଲ୍ କଲୁ ଯେ ଆମେ କେଉଁ ଜିନିଷଟା ଠିକ୍ ଭାବରେ ହେଇପାରିବ। ତ ଆମେ ଦେଇକି ଏଇଠି ଦେଖିଲୁ, ଆମେ ନିଜେ ନିଜେ ପ୍ଲାନ୍ କରିକି କଲୁ ଆଜ୍ଞା। ତ ଠିକ୍ ଅଛି, ପାଣି ଉଠୁଛି ଆଜ୍ଞା। ତ ଟିକେ ପ୍ରୋବ୍ଲେମ୍, ଯଦି ଆମକୁ ସରକାରଙ୍କ କିଛି ସହାୟତା ମିଳିବ ତାହେଲେ ଆଗକୁ ବେଷ୍ଟ ହୁଅନ୍ତା।
କ'ଣ କ'ଣ ଚାଷ କରୁଛନ୍ତି ଏଠି, ଆଉ କେତେ ଲୋକ, କେତେ ମହିଳା ଏଥିରେ ଉପକୃତ ହେଉଛନ୍ତି?
ଉପକୃତ ହେଉଛି 20 ଜଣ ମହିଳା ଆଜ୍ଞା, SSG, କିନ୍ତୁ ଆମେ ଇଣ୍ଡିଭିଜୁଆଲ କରିଛୁ ଆଜ୍ଞା। ତ ହେଉଛି ଧାନ ଚାଷ ଏବଂ ହରଡ଼ ଏବଂ ପନିପରିବା ଚାଷ, ସୋରିଷ, ଗହମ ଇତ୍ୟାଦି ଏଇଗୁଡ଼ା ସାର୍।
କ'ଣ କ'ଣ ଚାଷ କରୁଛନ୍ତି? ଗାଁର ଲୋକ ଆଉ ଜଣେ ଅଛନ୍ତି, ପଚାରି ବୁଝିବା ଯେ କ'ଣ କହିବେ ଯେ ଏଇ ଯନ୍ତ୍ରଟି ନିର୍ମାଣ କରିବା ପାଇଁ କେତେ ସମୟ ଲାଗିଥିଲା ଆଉ କେତେ ପାଣି ଉଠୁଛି?
ଏଟା ମାସେ ଲାଗିଥିଲା ଆଜ୍ଞା। ଆଉ ଆମେ ତିଆରି ସେଇ ଶଳା ସହିତ ବହୁତ ଦିନ ଲାଗିଗଲା, ତଥାପି 1.5 ମାସ ଲାଗିଗଲା। ଆଉ ସଫଳ ହେଇଛୁ, ତଥାପି ତ ଆମର କିଛି କାମ ବାକି ଅଛି, ଆମେ ସମ୍ପୂର୍ଣ୍ଣ କରିନାହିଁ। ଆଉ ଏଇଟା କାମ ଚାଲିଛି ଚାରିଆଡ଼େ, ସବୁଆଡ଼େ କାମ ଲାଗି ରହିଛି, ଆଉ କ'ଣ କରିବା ଆଉ।
ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା କ'ଣ କ'ଣ ଫସଲ କରୁଛନ୍ତି, କ'ଣ ଚାଷ କରୁଛନ୍ତି, କ'ଣ କହିବେ?
ଧାନ ଚାଷ କରୁଛୁ, ସୋରିଷ, ଗହମ, ଆଉ ତାପରେ ଆଳୁ, ମଟର ଛୁଇଁ, ବିଭିନ୍ନ ପ୍ରକାର ବିଲାତି ବାଇଗଣ, ଏମିତି ପନିପରିବା ସବୁ କରିଛୁ। ପାଣି ଆମର ସର୍ଟେଜ୍ ଯୋଗୁଁ ଆଉ ଆମେ ଟିକେ ମଟର ଫଟର ବି ବେଶୀ ଆସି ଚଳେଇ ପାରୁନୁ। ଆଉ ତାପରେ ଚିନ୍ତା କରିକି ମୋର ହଜବେଣ୍ଡ ଆଉ ମୋ ଭାଇ ରାତି ଦିନ ପରିଶ୍ରମ କରିକି ଏଇ ମେସିନ୍ଟା ତିଆରି କରିଛନ୍ତି।
ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଦେଖନ୍ତୁ, ନଦୀରୁ ପାଣି ଉଠିଲା ପରେ ଆପଣଙ୍କର ବାଉଁଶ ସାହାଯ୍ୟରେ କ୍ଷେତକୁ ଯାଉଛି ପାଣି, ଚାଷ କ୍ଷେତକୁ ଯାଉଛି ଏବଂ ସେଠି ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ, ଆପଣଙ୍କର ପନିପରିବା ମଧ୍ୟ ଚାଷ ହେଉଛି। ବଡ଼ାମତଳାର ଗାଁର ଲୋକମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ ଏବଂ ପ୍ରେରଣା ପାଲଟିଛନ୍ତି। କରଞ୍ଜିଆରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।